ପଳେଇଯା, ନହେଲେ ତତେ ଏଇଠି ଖଲାସ କରିଦେବି।
ଏକଦମ ପାଟି ଚୁପ୍।
ସାରା, ତାହେଲେ ମରିବାଟା ତୁ ଫାଇନାଲ।
ତୋର ଯାହା ଇଚ୍ଛା ସେୟା କର, ହେଲେ ମୁଁ ଶୀତଲର ହାତ ଛାଡ଼ି ପାରିବିନି।
ତାହେଲେ ତୁ ମରିବୁ।
ଏକଦମ ଚୁପ୍।
ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ଏବେ ମୁଁ ଏଇ ଟୋକିଟାକୁ କାନ୍ଧେ ପକେଇ ନେଇଛି, ଦେଖିବା ତୁମର କଣ କରେ।
କଣ ପାଇଁ? କଣ ପାଇଁ ତମେ ମତେ ଉଠେଇ ନେବାକୁ ଚାହୁଁଛ? ମୁଁ ତ ତମର କିଛି ବି କ୍ଷତି କରିନି, ତାହେଲେ କଣ ପାଇଁ?
କେବଳ ଟଙ୍କା ପାଇଁ। ସେ ଶଳା ଦେହ ବେପାରୀର ଚୁଲବୁଲ ପ୍ରଜାପତି ଦରକାର, ଆଉ ମୋର ଟଙ୍କା ଦରକାର। ଏବେ ସୁଦ୍ଧା 5-10ଟାକୁ ଉଠେଇ ଦେଇଛି, ହେଲେ ସେ ଶଳା ଦେହ ବେପାରୀର ସୁନ୍ଦରୀ ଝିଅ ଦରକାର, ଆଉ ଯିଏ ସିନ୍ଦୁର ପିନ୍ଧି ନଥିବ। ତୋ ପାଖରେ ସେଇ ଦିଟା କଥା ମ୍ୟାଚିଂ। ଦେଖିବାକୁ ସୁନ୍ଦର, ଆଉ ତୋ ମଥାରେ ବି ସିନ୍ଦୁର ଲାଗିନି। ତତେ ନେଇ ତା ପାଖରେ ପହଞ୍ଚେଇ ଦେଲେ ମୋ ପକେଟଟା ଗରମ ହେଇଯିବ, ଗରମ।
ଯଦି ଭଲ ଚାହୁଁଛୁ ତାହେଲେ ଚୁପଚାପ ଏଠାରୁ ଚାଲିଯା, ନହେଲେ ମୁଁ ବାଧ୍ୟ ହେଇ ମୋ ଭାଇକୁ ଫୋନ କରିବି।
ଆବେ, କିଏ ବେ ତୋ ଭାଇ?
ଶିବା କବାଡ଼ିଆ। ଯଦି ତୁ ବଞ୍ଚିବାକୁ ଚାହୁଁଛୁ ତାହେଲେ ତୋର ଜୀବନ ନେଇ ଚୁପଚାପ ଚାଲିଯା।
ଏ, ଚୁପ୍ କର। ମତେ ଶିବା କବାଡ଼ିଆର ଭୟ ଦେଖାଉଛୁ? ତୋ ଭାଇ ଶିବା କବାଡ଼ିଆ ହେଲେ ମୁଁ ମେଘା ମହାନ୍ତି। ଭଲ ହାଣେ ବୋଲି ଲୋକେ କହନ୍ତି। ତୋ ଭାଇ ଅନେକ ଝିଅଙ୍କ ଜୀବନ ବର୍ବାଦ କରିଛି, ଆଉ ତା ଭଉଣୀ ବର୍ବାଦ ହେଲେ କ୍ଷତି କଣ? ଏଇ ଚାଲ।
ଆଗେଇବୁ ତ ପରିସ୍ଥିତି ଭୟଙ୍କର ଅବସ୍ଥା।
ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ମଝିକି ପଶନା ଡକ୍ଟର, ନହେଲେ ଏମିତି ହାଲ କରିବି ଡାକ୍ତରଖାନା ପର୍ଯ୍ୟନ୍ତ ଯାଇପାରିବି।
ଏକଦମ ଚୁପ୍।
ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ପ୍ରେମିକା ମଥାରେ ସିନ୍ଦୁର ପିନ୍ଧେଇବା ତୋ ନସିବରେ ଲେଖା ନାହିଁ। ସେ ଜୀବନ ସାରା ଏମିତି ଟିକିଲି ପିନ୍ଧି ଗରାଖଙ୍କ ଦରକାରରେ ଲାଗିଛି। ଏଇ ଚାଲ। ଶଳା ଟୋକିଟାକୁ ନେଇ ପଳେଇଗଲା। ହେଲେ ଯିବ କୁଆଡ଼େ? ଏଇ ସହରର ସବୁ ରାସ୍ତା ମେଘା ମହାନ୍ତିକୁ ଜଣା। ଏ ବାଜି ବାଜି ବାଜି, ସେ ଟୋକା ଟୋକିଙ୍କୁ ଦେଖିଛୁ?
ଆରେ ନା ନା, ମୁଁ କାହାକୁ ଦେଖିନି। ତା ଛଡ଼ା ମୋ ଆଖି ତ କେବଳ ଈଶ୍ୱରଙ୍କ ପାଖରେ, ମୁଁ ଆଉ କୁଆଡେ କାହିଁକି ଚାହିଁବି?
ଶଳା ଝିଅଙ୍କୁ ଜମା ଦେଖୁନଥିବୁ ନା? ଶଳା ଏକଦମ ବାଜେ ଲୋକ।
ସମୟ ଏମିତି ବଦଳିଗଲାଣି ଯେ ମଣିଷ ଆଉ ବାଟରେ ଚାଲୁନି। କେମିତି ବା ଚାଲିବ? ପାଦ ତ ଅବାଟରେ ଚାଲିବାକୁ ଅଭ୍ୟସ୍ତ ହେଇଗଲାଣି।
ମୁଁ କିନ୍ତୁ ବାଟ ଖୋଜୁଛି ସନ୍ନ୍ୟାସୀ। ପାରିବ ତମେ ମତେ ସାହାଯ୍ୟ କରିପାରିବ?
ତମେ ଏ ସନ୍ନ୍ୟାସୀ ପାଖରୁ କି ସାହାଯ୍ୟ ଚାହୁଁଛ ତମେ ଦେବୀ?
ମୁଁ ଚାହୁଁଛି ତମ ହାତରୁ ସିନ୍ଦୁର ପିନ୍ଧିବା ପାଇଁ ମୁଁ ଚାହୁଁଛି।
ତମେ ଭୁଲ ଠିକଣାରେ ପହଞ୍ଚି ଦେବୀ। ତମେ ମାଗିଲେ ମୁଁ ଜୀବନ ଦେଇପାରିବି, ହେଲେ ସିନ୍ଦୁର ଦେଇପାରିବିନି।
ମୁଁ କିନ୍ତୁ ତମରି ହାତରୁ ସିନ୍ଦୁର ପିନ୍ଧିବା ପାଇଁ ଚାହୁଁଛି। ଫୁଲଟା ନଷ୍ଟ ହେଇଗଲା ପରେ ମୋର ତମରି କଥା ମନେ ପଡେ। ଯୁଆଡେ ଚାହିଁଲି ତମେ ହିଁ ଦେଖାଗଲ। ତାପରେ ବସି ଭାବିଲି, ତମ ହାତରେ ସିନ୍ଦୁରଟା ମୋ ମଥାରେ ଲାଗି ସାରିଲା ପରେ ମୋ ଜୀବନକୁ ନୂଆ ଦିଗ ଦେବ। ନିଅ ସନ୍ନ୍ୟାସୀ, ଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ।
କ୍ଷମା କରିବ ଦେବୀ, ଏ ସନ୍ନ୍ୟାସୀର ସଂସାର ଲୋଭ ନାହିଁ।
କିନ୍ତୁ ମୁଁ ତମ ହାତରୁ ସିନ୍ଦୁର ପିନ୍ଧିବା ପାଇଁ ଚାହୁଁଛି। ନିଅ ସନ୍ନ୍ୟାସୀ, ଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ।
ଆରେ, କାଲି ଯିଏ ଦେହ ଦାନ କରୁଥିଲା, ଆଜି ସେ ସିନ୍ଦୁର ମାଗୁଛି।
କାଲି ମୋର ଟଙ୍କାର ଲୋଭ ଥିଲା, ସେଥିପାଇଁ କି ମୋ ଦେହଟାକୁ ଅନେକ ପୁରୁଷଙ୍କ ପାଖରେ ଦାନ କରୁଥିଲି। ଆଜି ମୋର ଟଙ୍କାର ଲୋଭ ନାହିଁ, କାହିଁକି ରହିବ? ଯୋଉ ପରିବାର ପାଇଁ ମୁଁ ଏତେ ସବୁ କଲି, ସେ ପରିବାର ଯେତେବେଳେ ମୋର ହେଲାନି, ତ ମୁଁ କାହିଁକି ସେ ହୋଟେଲକୁ ଯିବି? ତେଣୁକରି ଏ ସିନ୍ଦୁର ମଥାରେ ଲାଗି ସାରିଲା ପରେ ମୋ ଜୀବନକୁ ନୂଆ ଦିଗ ଦେବି। ନିଅ ସନ୍ନ୍ୟାସୀ, ଏ ସିନ୍ଦୁର ମଥାରେ ଲଗେଇ ଦିଅ।
ମୁଁ ତମ କଥା ରଖିପାରିବିନି ଦେବୀ। ତମେ ଯେତେ କହିଲେ ବି ମୁଁ ମୋ ସନ୍ନ୍ୟାସୀ ଧର୍ମରୁ ବାହାରକୁ ଯାଇପାରିବିନି।
ପ୍ଲିଜ ସନ୍ନ୍ୟାସୀ, ମୁଁ ତମକୁ ହାତ ଯୋଡୁଛି। ଶୁଣ ସନ୍ନ୍ୟାସୀ, ମୁଁ ତମକୁ ହାତ ଯୋଡୁଛି ସନ୍ନ୍ୟାସୀ, ମୁଁ ତମ ଗୋଡ଼ ତଳେ ପଡୁଛି।
ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ଠିକ ଅଛି, ତମେ ତମ ଧର୍ମରେ ଅଟଳ ରୁହ, ମୁଁ ବି ମୋ ଜିଦରେ ଅଟଳ ରହିବି। ଆଉ ଏ ସିନ୍ଦୁର ନିଶ୍ଚୟ ଦିନେ ନା ଦିନେ ପିନ୍ଧିବି। ଆଉ ଏ ସିନ୍ଦୁର ତମେ ପିନ୍ଧେଇବ, କେବଳ ତମେ।
ଆରେ, ଯାହାର ସଂସାର ଉପରୁ ମୋହ ତୁଟି ଯାଇଛି, ସେ ପୁଣି ସଂସାର ଭିତରକୁ ପଶିବ, ସେ ପୁଣି ସିନ୍ଦୁର ପିନ୍ଧେଇବ।
ଆମକୁ ହେଲ୍ପ କରନ୍ତୁ ସନ୍ନ୍ୟାସୀ, କାରଣ ସେ ମେଘା ଯେମିତି ଆମ ପଛରେ ପଡ଼ିଛି, ସେ ଶୀତଲକୁ ଉଠେଇ ନବ।
କାହିଁକି ଉଠେଇ ନବ? ସେ ଝିଅ କଣ ତାର କିଛି କ୍ଷତି କରିଛନ୍ତି?
ନାଇଁ, ମୁଁ ତାଙ୍କର କିଛି କ୍ଷତି କରିନି। ହେଲେ ସେ ମତେ ହୋଟେଲରେ ନେଇ ବିକ୍ରି କରିଦେବାକୁ ଯାଉଛି। ଆଉ କହୁଛନ୍ତି ସିନ୍ଦୁର ପିନ୍ଧି ନଥିବା ଝିଅର ଡିମାଣ୍ଡ ଅଧିକ।
ଆଉ ସେ ଆମ ପଛରେ ଯେମିତି ପଡ଼ିଛି, ତାଠୁ ବଞ୍ଚିବା ବହୁତ ବଡ଼ ମୁସ୍କିଲ।
ନା, ତମେ ବଞ୍ଚିବ।
କିନ୍ତୁ କେମିତି? କିଏ ଆମକୁ ବଞ୍ଚେଇବ?
ତମକୁ ଏଇ ସିନ୍ଦୁର ବଞ୍ଚେଇବ। ଆରେ, ମତେ କେହି ଜଣେ ସିନ୍ଦୁର ମାଗୁଥିଲା, ହେଲେ ମୁଁ ଦବାକୁ ଚାହିଁଲିନି। କିନ୍ତୁ ବଞ୍ଚିବା ପାଇଁ ତମମାନଙ୍କର ସିନ୍ଦୁର ଦରକାର। ଈଶ୍ୱରଙ୍କର ଅପୂର୍ବ ସଂଯୋଗ, ତମର ସିନ୍ଦୁର ଦରକାର ଥିଲାବେଳେ ମୋ ହାତରେ ସିନ୍ଦୁର ଫରୁଆ। ନିଅ, ଆଉ ଡେରି କରନି, ପିନ୍ଧେଇ ଦିଅ ତାଙ୍କ ମଥାରେ। ଏତିକି ହେଇଗଲେ ସେ ମେଘା ମହାନ୍ତି ଆଉ ତମ ପଛରେ ପଡ଼ିବନି। କି ଏ ଝିଅ ପୁଣି କୋଉ ହୋଟେଲରେ ବିକିବାକୁ ଚାହିଁବନି। ଆରେ ନିଅ, ଆରେ ଏମିତି ଚାହିଁଛ କଣ? ଆରେ ଧର।
ହେଲେ ଏମିତି ଭାବରେ ସନ୍ନ୍ୟାସୀ?
ଆଉ କିଛି ବାଟ ନାହିଁ। ମୁଁ ଆସୁଛି, ଈଶ୍ୱର ତୁମମାନଙ୍କର ସହାୟ ହୁଅନ୍ତୁ।
ଆଉ ଡେରି କରନି ତୁଷାର, ସେ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ। ତା ନହେଲେ ସେ ମେଘା ମହାନ୍ତି ଆସି ପୁଣି ମତେ ସେ ହୋଟେଲକୁ ନେଇଯିବ।
ମୁଁ ପାରିବିନି ଶୀତଲ, ସୁକାନା ଖୁଣକୁ ନଜରେ କହୁଛି, ତମ ମଥାରେ ସିନ୍ଦୁର ଦେଇପାରିବିନି।
ତୁଷାର,
ମୁଁ ପାରିବିନି, ପାରିବିନି ଶୀତଲ।
ସେଇଠି ଠିଆ ହୁଅ ତୁଷାର। ତମେ ଯଦି ମୋ ମଥାରେ ସିନ୍ଦୁର ନ ପିନ୍ଧାଅ, ତାହେଲେ ସେ ମେଘା ମହାନ୍ତି ମତେ ହୋଟେଲକୁ ନେଇଯିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିବି।
ରୁହ ଶୀତଲ, ମୁଁ ତମକୁ ବିବାହ କରିବି, ମୁଁ ତମ ମଥାରେ ସିନ୍ଦୁର ଦେବି ଶୀତଲ।
ଷ୍ଟେଟ ବିହାର। ଫସିଗଲୁ ଡାକ୍ତର, ଫୁଲ ଫସିଗଲୁ। ଏବେ ମହୁଲି କଥାରେ ଖାଲି ଉପାସ।
କଣ କହିଲ ତମେ?
ମେଘା ମହାନ୍ତି, ଧନ ହାନେ ବୋଲି ଲୋକେ କହୁ। ଏଇ ଟିକିଏ ପୂର୍ବରୁ ଯାହା ଘଟିଗଲା ସେ ସବୁ ଥିଲା ଗୋଟେ ଡ୍ରାମା। କେବଳ ଭାଇ କଥାରେ ଗୋଟେ ବାଧ୍ୟ ମଣିଷ ଭଳି ସେ ତମେ ମାଡ଼କୁ ଉଠେଇବାକୁ ବସିଥିଲି, ନହେଲେ ସେ ଝିଅ ବୋହୂ ପଛରେ ପଡ଼ିବା ଏ ମେଘାର ଆଦତ ନୁହେଁ।
ହ୍ୟାଲୋ ମିଷ୍ଟର, କଣ ଏବେ ଘରକୁ ଯିବା?
मैं हूँ शिवा कबाड़ी, मकाम फतेहपुर, जिला भागलपुर, स्टेट बिहार। चल रे बबुआ, ଏବେ ତ ବାହାଘର ସରିଲା, ଆଉ ବାକି ରହିଲା
ରିସେପ୍ସନ।